ୟା ଭିତରେ ଗୋଟେ ଭୟଙ୍କର ଅଣ୍ଡରଗ୍ରାଉଣ୍ଡ ଅଛି। ତ ଆମେ ତାକୁ ଦେଖିଲା ପରେ ମୋତେ ଯିବାକୁ ଇଚ୍ଛା ହେଉନି। ଦେଖ, ତା ଭିତରେ କେମିତି ହେଇକି ପଡ଼ିଛି। ଦେଖି ଦେଖି ଦେଖିକି ଏମିତି ହେବ। ତା ଭିତରେ ଯାଉଥିବ, କିଏ ଗୋଟେ ଠିଆ ହେଇଥିବ, କ'ଣ ହେବ?
ପଳେଇ ଆସିବ।
ଇଏ ଘର ଭାଙ୍ଗି ପକଉଛି ତ। ଏ କେମିତି ଭାଙ୍ଗିଲା କେମିତି?
ଏଇ ଭାଙ୍ଗିଛନ୍ତି, ଡେମୋଲାଇଜ ବେଳେ ଫିଟା ଫିଟି କରିଥିବେ। ନେଚର ଯଦି ଭାଙ୍ଗି ଦେଇଥିବ, କିଏ ଜାଣିଲା।
ଏଇ ଭାଇ, ଓମ୍ ଭାଇ, ଦେଖ ଦେଖ ଦେଖ।
ମଉସା ଯୋଉ କହୁଥିଲେ ଲେଡ଼ିସ୍ କି ଆଣିକି ଆସିବ।
ହଁ, ସେ ମଉସା କହୁଥିଲେ କଲେଜ ଛୁଆ ଭିତରେ ପଳେଇ ଆସୁଛନ୍ତି ଲେଡ଼ିସ୍ ଧରିକି। ଏଇଠି ଗଦି ପଡ଼ିଛି, ତାପରେ ଯାହା ହେଉଥିବ ଆଉ। ଦେଖିଲ, କଣ୍ଡମ ଫଣ୍ଡମ ପଡ଼ିଥିବ ପାଖରେ।
ପଟିଆ।
କାଇଁ? ଆରେ ହେ, ସତରେ ପଡ଼ିଛି। ଏଇ ଦେଖନ୍ତୁ, ଏଇଟା ହେଲା କଣ୍ଡମ ଜରି।
ଏଠି ଆଉ ଗୋଟେ ଜରି ପଡ଼ିଛି ତୋ ଗୋଡ଼ ପାଖରେ।
ହଁ ବି, ମାନେ ଦେଖନ୍ତୁ କେଉଁ ଜାଗାରେ ଆସିକି କରିଛନ୍ତି, ପୁଣି କିଟ୍ କ୍ୟାଟ୍ ଚକୋଲେଟ୍ ଖୁଆଇକି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ଏଇ ଯେଉଁ ବିଲ୍ଡିଂ, ଆଉ ଏଇ ବିଲ୍ଡିଂ ହେଲା ଗୋଟେ ମଦ ଫ୍ୟାକ୍ଟ୍ରି। ମଦ ଫ୍ୟାକ୍ଟ୍ରି 2000 କେତେ ମସିହାରେ ବନ୍ଦ ହେଲାଣି?
4ରେ ବନ୍ଦ ହେଇଛି।
2004ରୁ ବନ୍ଦ ହେଲାଣି ଆଉ ଏବେ ପୁରା ଭାଙ୍ଗିକି ଭୟଙ୍କର ଅବସ୍ଥାରେ ପଡ଼ିଛି। ଏଠିକାର ଷ୍ଟୋରି ମୁଁ ଆପଣଙ୍କୁ ଆଗରେ କହିବି। ଆଗ ଜାଗାଟା ଦେଖନ୍ତୁ, କେଉଁ ମାନେ କେଉଁ ଭଳିଆ ଭୟଙ୍କର ଜାଗା ଇଏ, ଆଉ ଏଇଠି କେଉଁ ଭଳିଆ ଅବସ୍ଥାରେ ଅଛି ସବୁ ଷ୍ଟାର୍ଟିଂରୁ ଦେଖାଉଛି। ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍, ସେଠି ହେଲା ସିକ୍ୟୁରିଟି ରୁମ୍। ଏଇଟା କ'ଣ?
ସେ 4ରେ କ'ଣ ଲେଖା ହେଇଥିଲା କିଏ ଜାଣିଲା।
ଆଚ୍ଛା, ସେଇଟା। ଆଚ୍ଛା, ଏଇଟା ହେଲା ଏଣ୍ଟ୍ରି। ତ ବିଲ୍ଡିଂର ଘର ଗୁଡ଼ାକ ଅଛି ଆ ଭିତରେ। ଏଇଟା କେଉଁ ମଦ? ଏଇଠି କେଉଁ ମଦ ଫ୍ୟାକ୍ଟ୍ରି ଏଇଟା?
ଏଠି ଆମର ନମ୍ବର ୱାନ୍ ହେଲା, ଆଉ ଯେଉଁ କିଷାନ ରମ୍ ଯେଉଁଟା ଅଛି, ମାନେ ଭଲ ଭଲ ମଦ ବନା ହେଉଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ କି, ଏଥିରେ କ'ଣ ହେଲା କି ଆମର ଭେଜାଲ କିଛି ମିଶେଇଲା, ତ ଯାହାଫଳରେ କି ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ସିଲ୍ କରିଦେଲା। ମାନେ ଏମିତି ତ ଯାହା ହେଇଛି, ସେ ଘର ତା ଭିତରକୁ ଗଲେ ଶହେ ଶହେରେ ଫାଟିବ। ତ ଚାଲନ୍ତୁ ଆମେ ଯିବା, ତା ମଝିରେ ଭିଡ଼ିଓରେ କଥା କହିକି ଚାଲିବା, କାହିଁ ବେକାର ଟାଇମ୍ ୱେଷ୍ଟ କରିବା।
ତ ଏଇ ବିଲ୍ଡିଂଟା ହେଲା ମେନ୍ ବିଲ୍ଡିଂ, ସେଠିକି ଯିବୁ ଆମେ ଲାଷ୍ଟରେ। ତ ପ୍ରଥମେ ଏଇଗୁଡ଼ାକୁ ବୁଲିକି ଦେଖିଦେବା। ହେଲା, ଆସୁନ। ଏଇ ପୁରା ଭାଙ୍ଗି ଭୁଙ୍ଗି ତ ଛତୁ ହେଇକି ପଡ଼ିଛି ଆ ଭିତର।
ବାଗେଇକି ଇଟା ଫିଟା ଗୋଟେ ଗଳି ଗଳି ପଡ଼ିବ ଦେଖି।
ହଁ।
ୟା ଭିତରେ କେମିତି ହେଇଛି, ଅଳିଆ ହେଇକି ସବୁ ପଡ଼ିଛି।
ଲାଇଟ୍ଟା ବାହାର କଲ। ଏଇ ତ ଏ ଘର ଭିତରେ ଏଇସବୁ ବହିପତ୍ର ସବୁ ଚିରି ଚାରିକି ଖତ ହେଇକି ପଡ଼ିଛି। ଏପଟେ ଦେଖ, ଏଇଟା କ'ଣ ଥିଲା?
ଏଟା ତାଙ୍କର ଗୋଟେ କ'ଣ ରୁମ୍ଟା ତ ଗୋଟେ, ଆଉ ଏଇଟା ଫ୍ୟାକ୍ଟ୍ରି ନୁହେଁ, ଏଇଟା ବାସ୍ ରୁମ୍ଟା ଗୋଟେ ଅଫିସିଆଲି ରୁମ୍ କିଛି ହେଇଥିବ। କାଗଜ ଫାଗଜ ସବୁ ପଡ଼ିଛି।
ଚାଲ, ନେକ୍ସଟ ରୁମ୍।
ଦେଶୀ ବୋତଲର ଇଏ।
ଏଟା ଦେଶୀ ମଦ?
ହଁ, ଦେଶୀ ମଦର ବୋତଲ ଗୁଡ଼ା। ଟର୍ଚ ପଡ଼ୁଛି। ଉପରେ ଦେଖୁନ, ଲେବୁଲ ଲାଗିଛି, ଛିଡ଼ିଗଲା। ଏଇଠି ଜଣା ପଡ଼ିବ ଟିକେ ଟିକେ।
ଦେଶୀ ମଦ ଏମିତିଆ?
ଦେଶୀର ଯେଉଁ 90 ଗୁଡ଼ାକ, ଏଗୁଡ଼ା ସବୁ ନା ଛୋଟ ଛୋଟ ଗୁଡ଼ା। ଏବେ ସିନା କାଚ ବୋତଲରେ ଆସ୍କା ଫୁଟି ପଳେଇ ଯାଉଛି।
ଆଚ୍ଛା।
ଦେଶୀର ଆଗରୁ ଏମିତି ହିଁ ଆସୁଥିଲା ସବୁ ଗୁଡ଼ା।
ବନ୍ଦ କରିଦେ। ତ ଏପଟ ଘରଟା ତ ଏମିତି।
ଏଠି ଆଉ ଗୋଟେ ଜିନିଷ ଦେଖାଉଛି।
କ'ଣ?
କଲେକ୍ଟ କରିବି ତାଙ୍କର ମଦ ଯେଉଁ ଗାଡ଼ିରେ ସବୁ ଯାଏ, ତାର ଉତ୍କଳ ଡିଜି କ'ଣ ଏଇଟା ଡିଟେଲାରୀ ଲିମିଟେଡ଼, ତାର ସବୁ ଏଗ୍ରିମେଣ୍ଟ ଗୁଡ଼ାକ, ମାନେ ଯେଉଁ ଗାଡ଼ି ସବୁ ଯାଉନି କି, hiring for the Tata Sumo ଗୋଟେ, ଏଇଟା ସୁମୋର ଏଗ୍ରିମେଣ୍ଟ ତାର। ଲିଟର 1 ଲିଟର ତେଲରେ 9 କିଲୋମିଟର ଯିବ ହେଲା, ତାର ସବୁ ରହୁଛି। ହାୟରିଂ ଫର୍ କ'ଣ ଆମ୍ବାସେଟର, ଏଇଟା ଆମ୍ବାସେଟରର ମନ୍ଥଲି ଏଗ୍ରିମେଣ୍ଟ ଗୁଡ଼ା ଏଗୁଡ଼ା ସବୁ। ଏଇଟା ବି ସେ ଆମ୍ବାସେଟରର, ଇଏ ବି ସେ ଆମ୍ବାସେଟର। ଏଗୁଡ଼ା ସବୁ ମୁଁ କଲେକ୍ଟ କରିକି ଏଠି ରଖିଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମଦ ଉପରେ ଯେଉଁ ଲଗା ହୁଏନି ଷ୍ଟିକର, ଓଡ଼ିଶା ଷ୍ଟେଟ୍ର, ଏଇଟା ହେଲା ତା ଷ୍ଟିକରଟା। ଆମର ଯେଉଁ କାମ ମଦରୁ ଆଣିଲେ ଯେଉଁ ଏମିତି ଲାଗିନଥାଏ ଠିପି ସହିତ ଯେଉଁଟା, ଏଇଟା ହେଲା ସେ ଗୋଟେ ଷ୍ଟିକର ଗୁଡ଼ାକ ସବୁ ହେଲା। ଇଏ ହେଲା ତାଙ୍କର ଗେଟ୍ ପାସ୍, ଏଇଟା ହେଲା ଗେଟ୍ ପାସ୍ ଗୁଡ଼ାକ ସବୁ। ହଁ, ଏଇଟା ଗେଟ୍ ପାସ୍, ୱାର୍କରର ଗେଟ୍ ପାସ୍ ଗୁଡ଼ାକ ହେଲା।
ଆଚ୍ଛା, ଏଇଟା କ'ଣ? ଏଇଟା କେଉଁ କ୍ୟାସେଟ୍?
ଏଇଟା କେଉଁ କ୍ୟାସେଟ୍ ମୁଁ ଜାଣିନି, ମୁଁ ପଢ଼ିଥିଲା ବୋଲି ଗୋଟେଇକି ସବୁ ରଖିଥିଲି ଏଗୁଡ଼ା ସବୁ ଭିଡ଼ିଓରେ କରିବା ପାଇଁ। ହଁ। ଆହୁରି ଆହୁରି ଭିତରକୁ ଚାଲ, ଆହୁରି କେତେ କ'ଣ ଜିନିଷ ପାଇବି।
ତ ୟା ଭିତରକୁ ଯିବା। ତ ସେଇଟା ହେଲା ମେନ୍ ବିଲ୍ଡିଂ, ବଡ଼ ବିଲ୍ଡିଂଟା। ଆଉ ଏଇପଟେ ହିଁ ତା ବାଟଟା। ଏସବୁ ଆଜବେଷ୍ଟ ଗୁଡ଼ା ସବୁ ଭାଙ୍ଗି ଗୁଣ୍ଡ ହେଇ ପଡ଼ିଛି ନା? ଏଇଟା ଆଜବେଷ୍ଟ ଥିଲା ନା?
ଏଇଟା ଟୋଟାଲ୍ ଆଜବେଷ୍ଟ ଥିଲା, ତା ଉପରେ ଆଜବେଷ୍ଟ ଥିଲା, ଏସବୁ ଭାଙ୍ଗିଗଲାଣି।
ଆଚ୍ଛା, ଏପଟେ ଗଛ, ଘର ଗୁଡ଼ା ଜଙ୍ଗଲ ହେଇଯାଇଛି।
ସାପ ନାହାନ୍ତି ତ? ଏଇ ଘରୁ ଆସିଲେ ପରା।
ଦେଖ, ଠିକ୍ ଅଛି।
ହଉ, ତ ଏପଟକୁ ଯିବା। ଏପଟ କ'ଣ ଘର ଗୁଡ଼ା ଦେଖାଯାଉଛି ପୁରା ଅନ୍ଧାର ଅନ୍ଧାର।
କହିଦେଉଛି କେଉଁ କେଉଁ ଘରେ କ'ଣ ଅଛି ଏପଟେ କହିଦେବା ନା, ଆଗରୁ ଆଇଛି ବୋଲି କେମିତି ଜାଣିବି?
ହଁ।
ଦେଖ, ଏପଟରେ ଏଇପଟରେ
ଓମ୍ ଭାଇ ଏଠି, ଓମ୍ ଭାଇ ଆକ୍ଚୁଆଲି ଏଠିକି ବର୍ଷେ ତଳେ ଆସିଥିଲେ।
8 ମାସ ତଳେ ଆସିଥିଲି। ଏପଟରେ ଗୋଟେ ବେସମେଣ୍ଟ ଅଛି। ଦୁଇଟା ଲୋକଙ୍କୁ ମାରିକି ସେ ବେସମେଣ୍ଟରେ ପକେଇ ଦେଇଥିଲେ, ଯେଉଁଟାକି ଆମର ଜଣେ ସବସ୍କ୍ରାଇବର ଯାହା କହିଥିଲେ, ସେଠି ମାରିକି ପଡ଼ିଥିଲା। ବାକି ଆମେ ଆଗ ଚାଲ ସେଇପଟକୁ ଯିବା, ସେପଟ ସାଇଡ଼୍ ବେସମେଣ୍ଟ ଦେଖିଦେବା, ତାପରେ ମୁଁ ଟିକେ ବତେଇବି ସେପଟ ସାଇଡ଼୍ରେ ଆଉ କ'ଣ କ'ଣ ଜାଗା ଅଛି। ସେପଟ ସାଇଡ଼୍ରେ ବୋତଲ ଫୋତଲ ପଡ଼ିଛି, ମାନେ ସେଇପଟ ସାଇଡ଼୍ରେ ଆକ୍ଚୁଆଲି ମୁଁ ଆମ ସହିତ ସିନ୍ କରିଥିଲା ଏପଟକୁ।
ଏଇଠି କ'ଣ ନୋ ସ୍ମୋକିଂ ଲେଖା ହେଇଛି।
ଆଲକୋହଲ ରୁହେ।
ହଁ, ଏପଟେ ଆଜବେଷ୍ଟ ପୁରା ଭାଙ୍ଗିକି, ମାନେ ଏପଟେ ଏଇଟା ପୁରା ଆଜବେଷ୍ଟ ଥିଲା, ଭାଙ୍ଗିକି ଛତୁ ହେଇଯାଇଛି ଆଉ। ତ ମର୍ଡ଼ର ହେଲା ପରେ ଏ ବିଲ୍ଡିଂଟା ପୁରା ଆବଣ୍ଡେନ୍ ହେଇକି ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି, IMFL ware house. ତାମାନେ ଆପଣ ବୁଝିପାରୁଥିବେ ଯେ ଏଇଟା ହେଲା ମଦ ଫ୍ୟାକ୍ଟ୍ରିର ୱେର୍ ହାଉସ୍। ଲାଇଟ୍ ଲଗା।
ଲାଇଟ୍ଟା ପାଉନି।
କୁଆଡ଼େ ପୁରେଇଲ? ଛାଡ଼, ଲାଇଟ୍ କ'ଣ ଆଉ ଭିତରେ ଅଛି, ଦେଖା ତ ଯାଉଛି। ଆଉ ଏ ଘରଟା ଅନ୍ଧାର ହେଇ ପଡ଼ିଛି, ଇକୋ ହେଉଛି ଅଲଗା ପ୍ରକାର।
ଏଇଟା କ'ଣଟା ଏଇଟା ଦେଖିଲ?
ହ୍ୟାଲୋ ହ୍ୟାଲୋ, ଓ ଭାଇ। ଭଙ୍ଗା ଘରଟା ଆଉ ଉପରେ ସିନ୍ଟା ଏମିତିଆ।
ମଦ ଉପରେ ଯେଉଁ ଲେବୁଲ୍ ଲାଗେ ପଡ଼ିଛି।
ହଁ, ମଦ ଫ୍ୟାକ୍ଟ୍ରି ଆଉ ଲେବୁଲ୍ ପୁରା ବଦଲା କରି ରଖିଛନ୍ତି।
ସେ ବୋତଲଟା କେମିତି କହିଲେ?
ଏଇଟା କ'ଣ ଲାଟ୍ରିନ୍ ବାଥରୁମ୍?
ଲାଟ୍ରିନ୍ଟା, ଲାଟ୍ରିନ୍ ଭଙ୍ଗା ହେଇ ବେସିନ୍ ପଡ଼ିଛି। ଏଇଟା ହେଲା ମେନ୍ ଜାଗା।
ଭାଇ, ୟା ଭିତରେ ଗୋଟେ କ'ଣ ବାଟ ଅଛି ତଳକୁ?
ଏଇ ଜାଗା ସେଇଟା ହେଲା ଅଣ୍ଡରଗ୍ରାଉଣ୍ଡ, ଯୋଉଠି ଡେଥ୍ ହେଇଥିଲା।
ମାନେ ଅଣ୍ଡରଗ୍ରାଉଣ୍ଡ ବି ଅଛି ୟା ଭିତରେ?
ଅଣ୍ଡରଗ୍ରାଉଣ୍ଡରେ ହିଁ ମାରିକି ପକାନ୍ତି।
ଭାଇ, ଇଏ ତ ପୁରା ଭୟଙ୍କର ନେଇଛି ଭାଇ। ମୁଁ ଯେତେ ବିଲ୍ଡିଂ ଯାଇଛି, ଏଇଟା ସବୁଠୁ ଭୟଙ୍କର ଭାଇ।
ଆ ଭିତରକୁ ଯାଇଛି, ଯିବା କ'ଣ, ଚାଲେ।
ମାନେ ଆ ଭିତରକୁ ତମେ ଯିବାକୁ କହୁଛ? ଚାଲ।
ପ୍ୟାଣ୍ଟ ଟେକିକି ଚାଲ।
କାଇଁ?
ଏ ଧୂଳି ମୂଳି ପଚା ଜିନିଷ ଯେଉଁ ଗନ୍ଧ, ମାନେ ତା ଭିତରେ।
ୟା ଭିତରେ ଗୋଟେ ଭୟଙ୍କର ଅଣ୍ଡରଗ୍ରାଉଣ୍ଡ ଅଛି। ତ ଆମେ ଫାଷ୍ଟ ଉପରଟା ଦେଖିଦେବା, ତାପରେ ଅଣ୍ଡରଗ୍ରାଉଣ୍ଡ ଯିବା। ଏ ଜିନିଷପତ୍ର ପୁରା ଭାଙ୍ଗି ରହୁଛି, ଛତୁ ହେଇ ପଡ଼ିଛି ନା?
ଯେତେବେଳେ ମର୍ଡ଼ର
ଭାଇ, ଭୂତମାନଙ୍କ ପାଇଁ ତ ଇଏ ପରଫେକ୍ଟ ଜାଗା।
ଯେତେବେଳେ ଯେଉଁ
ଭୂତମାନେ ଏମିତିଆ ଜାଗାରେ ରହିବାକୁ ପସନ୍ଦ କରନ୍ତି। ହଁ।
ମର୍ଡ଼ର ହେଲା ପରେ ଲୋକମାନେ ଏଠିକି ଆଉ ଭୁଲରେ ବି ଆସିଲେନି ହେଲା, ଯେହେତୁ ଡର ଗୋଟେ ରହିଲା, ପୋଲିସର ନଜର ବି ରହିଲା। ତାପରେ ଆରମ୍ଭ ହେଲା ଚୋରମାନଙ୍କର କାମ ହେଲା। ଏଠି ବହୁତ ସାରା କାଗଜପତ୍ର ପଡ଼ିଥିବ, ସେଠି ID card ହେଇକା ପଡ଼ିଥିବା ଦେଖିବ। I କାର୍ଡ଼ର ସେ ଯେଉଁ I କାର୍ଡ଼ର ଯେଉଁ ଖୋଳ ଗୁଡ଼ାକ, I card ଯେଉଁ ହୁଏନି, I କାର୍ଡ଼ର ଖୋଳ, I card ଯେଉଁ ପଞ୍ଚ କରା ହୁଏ।
ଏଇଟା ବାହାରଟା ନା? ଏ ଗଛରେ କ'ଣ ଚେର ବି ହେଇଯାଇଛି ଦେଖ, ଏଇଠି ଲଟା ଓହଳିଛି, ବରଗଛ ଚେର।
ପୁରୁଣା ଗଛ।
ଏ ଫ୍ୟାନ୍ର ଅଧା ଭାଙ୍ଗିକି ଝୁଲୁଛି।
ଆଚ୍ଛା, I card ଦେଖ, I କାର୍ଡ଼ର ସବୁ ଖୋଳ ସବୁ ପଡ଼ିଛି ଆମର ଏମ୍ପ୍ଲୟୀ ମାନଙ୍କର I card ଖୋଳ।
ହଉ, ଚାଲ ଚାଲ, ବେସମେଣ୍ଟ ଯିବା।
ବେସମେଣ୍ଟ ଯିବା?
ହଁ।
ମୁଁ ଆଗରେ ଯାଉଛି।
ଯାଉନ।
ଆଗରେ ଯା ସାଙ୍ଗ।
ହଁ, ଚାଲ।
ସିଡ଼ି ଯାକ ଖାଲି ମାଟି।
ହଁ ଭାଇ, ତାକୁ ଦେଖିଲା ପରେ ମୋତେ ଯିବାକୁ ଇଚ୍ଛା ହେଉନି। ଦେଖ ତା ଭିତରେ କେମିତି ହେଇକି ପଡ଼ିଛି।
ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲେ ବେଟର ହେଇଥାନ୍ତା।
ନା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁନି ଜାଗାକୁ।
ହଉ, ରେଡ଼ି ତ?
ହୁଁ।
ଦେଖିକି ଖାଲି ଖସୁଛି ମାଟି।
ଦେଖି ଦେଖି ଦେଖିକି।
ଦେଖିକି।
ଏମିତି ହବ, ତା ଭିତରେ ଯାଉଥିବ, କିଏ ଗୋଟେ ଠିଆ ହେଇଥିବ, କ'ଣ ହବ?
ଆଉ କ'ଣ, ପଛକୁ ପଳେଇ ଆସିବ।
ଇଏ ଭାଇ, ଘର ଭାଙ୍ଗିଯିବନି ତ?
କାଚ ବୋତଲ।
କାଚ ବୋତଲ ନା?
ମଦ ବୋତଲ।
ତମେ ସୁ ପିନ୍ଧିନ, ଚପଲ ପିନ୍ଧିଛ, ଦେଖିକି ଯାଅ।
କରିବା ଆଉ। ଏଇଟା ହେଲା ତାଙ୍କ ରୁମ୍। ଆରି ଆଉ ଗୋଟେ ରୁମ୍ ଅଛି।
ହଁ ଭାଇ, ଇଏ ତ ଚୋରି ଫୋରି ମର୍ଡ଼ର ଫର୍ଡ଼ର କରିବା ପାଇଁ ତ ବଢ଼ିଆ ଜାଗା।
ଆରି ଭିତରେ ଆରି ଭିତରେ
ଇଏ ଦେଖ, ଏ ଡିଏସ୍ଏଲ୍ ଫିଏସ୍ଏଲ୍ ପଡ଼ିଛି।
ଗଞ୍ଜେଇ ଗଞ୍ଜେଇ ସବୁ।
ଗଞ୍ଜେଇ ବିଡ଼ି ପଡ଼ିଛି।
ନା, ଏଇଟା ଗଞ୍ଜେଇ ନୁହଁ, ଏଇଟା ଡ୍ରଗ୍ସ ପାର୍ଟି। ଫଏଲ୍ ପେପରରେ ଲାଇଟ୍ ପଡ଼ୁଛି, ଦେଖାଯାଉଥିବ।
ହଁ, ଦେଖାଯାଉଛି।
ଦେଖାଯାଉଛି ତ?
ହଁ।
ଫଏଲ୍ ପେପରରେ ଯେଉଁ ପାଉଡ଼ର ପାର୍ଟି ମାନେ ଡେଣ୍ଡ୍ରାଇଟ୍ ନିଅନ୍ତି ଯେଉଁମାନେ, ହେଲା, ଏଇଟା ଫଏଲ୍ ପେପରକୁ ଗରମ କରିକି ଡେଣ୍ଡ୍ରାଇଟ୍ ଅଠା ଉପରେ ରଖିକି ଶୁଙ୍ଘନ୍ତି ଏଟାକୁ।
ଭାଇ, ୟା ଭିତରକୁ ଆସିଲେ ଏମାନଙ୍କ ପ୍ରତି ତ ସାବଧାନ ରହିବାକୁ।
ମାନେ ସେଇଟା ତ ସବୁଠୁ ବେଶୀ ଟେନସନ୍। ଆ ଭିତରକୁ ଆଉ ଗୋଟେ ଜିନିଷ ଅଛି।
ଏଇ ଜିନିଷ ପତ୍ର ସବୁ ଛତୁ ହେଇକି ପଡ଼ିଛି ଜାଣିଲ। ଆ ଭିତରେ କ'ଣ କରିବ ଆସିକି? ଲାଇଟ୍ କିଛି ଚେଞ୍ଜ କରନି, ସେ ହାଇ ଲାଇଟ୍ ଥାଉ। ହଁ।
ଏଇଟା କ'ଣ?
କ'ଣ ସେଇଟା?
କ'ଣଟା ଏଇଟା?
ସିଏ କାହାର ଗୋଟେ କ'ଣ ଫାଇଲ୍।
ଯିବି ଆଣିବୁ?
କିଛି ଦରକାର ନାହିଁ। ତା ଭିତରେ ଏତେ ଅଳିଆ ମଳିଆ ଭିତରେ କିଏ ଯିବ?
କିନ୍ତୁ ହେଇ ଦେଖୁନୁ ସେ ଜାଗାଟା, ଏଇ ଜାଗାଟା ଆମେ ଆଗରୁ ମୁଁ ଆସିଯାଇଛି ବୋଲି ମୋତେ ଏଇଟା ବେଶୀ ଏତେ ଜଣାପଡ଼ୁନି। କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଭାବେ କେଉଁ ଭଳିଆ ଫାଟିଥିବ ମୋର। ଆ ଭିତରେ ଗୋଟେ ମଦର ଗୋଟେ ଲେବୁଲ୍ ପଡ଼ିଛି, ଆଣିବି କି ସେଇଟା?
ନା, ମୁଁ ଖାଲି ଲେବୁଲ୍ ଦେଖୁଥିବ ନା।
ଆରେ ନା, ଲେବୁଲ୍ ନାହିଁ, ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, ଆଣୁଛି।
କ'ଣ ସେଇଟା? ପ୍ୟାକେଟ୍?
କ୍ୱାଟ୍ର ଖୋଳ।
ଖୋଳ ଏମିତିଆ ଖୋଳ ବା ପେପରର?
ହଁ, ଏଇଟା ପେପର ନୁହଁ କି ଏଇଟା?
ଓ, ଏଇଟା।
ଏଇଟାକୁ ଖୋଲିଦେଲେ ହେଇଯିବନି ସେଇଭଳିଆ?
ଓ, ମାନେ ସେତେ ଏଇଟା କ'ଣ?
ଡଲି।
ଡର୍ବି ସ୍ପେଶିଆଲ, ମାନେ ଏମିତିଆ ମଦ ବି ଥିଲା।
କେତେ ଫାଇଲି ଦେଖ, ଖାଲି ଗଦା ଗଦା ସବୁ। ବୁଝିଲୁ? ଚାଲ ବାହାରି ଯିବା।
ତାହେଲେ ଆ ଭିତରେ ବେଶୀ ସମୟ ରହିହେବନି।
ଏଇ ହେଲା ଜିନିଷ।
ଏଇ ଗୋଟେ ଗୋଟେ କଣା ଅଛି ବୋଲି ଆ ଭିତରେ ଗୋଟେ ଲାଇଟ୍ ଦେଖାଯାଉଛି।
ଲାଇଟ୍ କ'ଣ ଦେଖାଯାଉଛି? ରହୁନ, ଅନ୍ଧାର କରିଦେଉଛି, ଦେଖୁନୁ କି ଲାଇଟ୍।
ଦେଖାଉନି, ଯାହା ଟିକେ ଜଣା।
ଯାହା ହେଲେ ଟିକେ ଟିକେ ନା ଆଉ। ଚାଲ ଚାଲ ଚାଲ, ବାହାର ଚାଲ, ବାହାର।
ଦେଖନ୍ତୁ।
ସବୁଠୁ ବେଶୀ ଭୟଙ୍କର ହେଲା ଏ ବେସମେଣ୍ଟଟା।
ଏଇଠି କ'ଣ ନିଆଁ ଫିଆଁ ଜଳୁଛି। ୟା ଭିତରେ ଯିଏ ଯାହା କରିବ କିଏ କାହିଁ ଜାଣିବ ଯେ? ଏପଟକୁ PCR ବି ଆସିବାର ନାହିଁ ନା।
ଚାଲ ଉପର ଚାଲୁନୁ, ଆଗରୁ ଚାଲ, ମୁଁ ଯାଉଛି ପଛରେ। ଦେଖ, ଏମିତି ଯଦି ମୁଣ୍ଡଟା ବାହାର କରିବୁ, ହଠାତ୍ ବାହାରୁଥିବୁ, ଦେଖିବୁ ଖାଲି ଗୋଟା ଦେଖାଯିବ ଦିଟା। ଫାଟିବନି।
ଦେଖିକି ଆସ।
ହଁ, ତୁ ଚାଲ। ଜଲ୍ଦି ଚାଲେ, ଲେଟ୍ କରନା।
ଆଉ ରୁହ, ମାଟି ପଡ଼ିଛି।
ଆଉ ଉଠିବୁ ମାନେ ଆଉ ଉଠିଯିବୁ ନା, ଆଉ କ'ଣ ସେ ବାଲି ଭିତରେ ପୋତି ହେଇଯିବୁ ନହେଲେ। ଉଠିଲୁ ମାନେ ଉଠିଯିବୁ ଟୋଟାଲ।
ଏଠି ସବୁଆଡ଼େ ନୋ ସ୍ମୋକିଂ ଲେଖା ହେଇଛି, ମାନେ ଯୋଉଠି ମଦ ତିଆରି ହୁଏ
ଆରେ ମଦ ମାନେ ଆଲକୋହଲ, ଆଲକୋହଲ ନିଆଁଟା ଜଲ୍ଦି ଧରେ।
ଓ, ସେଥିପାଇଁ ନୋ ସ୍ମୋକିଂ ଲେଖା ହେଇଛି।
ସେଥିପାଇଁ ନୋ ସ୍ମୋକିଂ। ତାପରେ ଏମିତି ବି ଗୋଟେ ପ୍ଲାଣ୍ଟ ଭିତରେ କେବେ ବି ସିଗାରେଟ୍ ଲଗେଇବା ମନା।
ଏ କେଡ଼େ କେଡ଼େ ରୁମ୍ ଗୁଡ଼ାକ ବା।
ଏଇଟା ହେଲା ତାଙ୍କର ଗୋଡାଉନ୍, ଏଇଟା ହେଲା ଗୋଡାଉନ୍ ଦେଖ ଲେଖା।
ଓହୋ, ଗୋଡାଉନ୍ ବୋଲି ଏଡ଼େ ଏଡ଼େ ରୁମ୍ ନା?
IMFL godown ଏଇଟା।
IMFL godown. IMFL full form କ'ଣ?
ଲିକର। ଲାଷ୍ଟକୁ ଲିକର ଅଛି ଯେ ଜାଣିଲି ଗୋଟେ।
ତ ଏଇଟା ହେଲା ତାଙ୍କର ଗୋଡାଉନ୍ ଥିଲା, ସେଇଥିପାଇଁ ଏଇଟା ଗୋଟେ ବିଶାଳ ରୁମ୍ ହେଇଛି। ଆଉ ଏପଟଟା ଦେଖିବା କ'ଣ। ଏଇଟା ବି ସେଇ ଗୋଡାଉନ୍, କିନ୍ତୁ ତା ଭିତରେ ଜଙ୍ଗଲ ହେଇଯାଇଛି। ଏଇସବୁ ଇଟା ଫିଟା ସବୁ ଭାଙ୍ଗି ପଡ଼ିବ, ଦେଖିକି ଯାଅ।
ଆଉ ତମେ ସାଉଣ୍ଡ ସେ ଯେଉଁ ଏଠି କ'ଣ କହିଲେ, ଛୋଟିଆ ସାଉଣ୍ଡ ବି ବହୁତ ଜୋର ଶୁଭିବ ହେଲା।
ହଁ, ଚାରିପଟେ ବନ୍ଦ ହେଇକି ଅଛି ନା। ଏଇଟା କ'ଣ ମେନ୍ ଗେଟ୍ ଥିଲା?
ନା, ଏଇଟା ଗୋଟେ ଗେଟ୍ଟା, ଏଇଟା ଏକ୍ଜିଟ୍ଟା, ଫାୟାର ଏକ୍ଜିଟ୍ ଲେଖିଛନ୍ତି, ମାନେ ପଛପଟକୁ ବାଟ ଏଇଟା। ମେନ୍ ଗେଟ୍ ସେଇଟା, ଇମର୍ଜେନ୍ସି ଏକ୍ଜିଟ୍ଟା ଏଇଟା।
ତାହେଲେ ଆମେ ଯିବା ସେ ମେନ୍ ବିଲ୍ଡିଂଟାକୁ ନା? ଏ କ'ଣ ବମ୍ ଫୁଟିଲା ଭଳିଆ ହେଉଛି?
ମୋର ଆରେ ସେ ଆଜବେଷ୍ଟ ଗୁଡ଼ା ଭାଙ୍ଗୁଛି, ମୋ ପାଦ ସାଉଣ୍ଡ।
ଏ ଆଜବେଷ୍ଟ ଉପରେ ଭାଙ୍ଗିଲେ ବମ୍ ଫୁଟିଲା ଭଳିଆ ଶୁଭୁଛି। ନା, ଏଇଠି ହଉନି, ତମେ ମୋଟା ଲୋକ ତ ସେଇଥିପାଇଁ। ଖାଲି ଆଜବେଷ୍ଟ ଭାଙ୍ଗି ପଡ଼ୁଛି। ଦେଖି ଚାଲ, ସାଇଲେଣ୍ଟ ହେଇକି ଯାଅ।
କେମିତି
ବମ୍ ଫୁଟେଇ ଫୁଟେଇ ଯାଉଛ ତମେ ହାତୀ ଚାଲିଲା ଭଳିଆ।
ମୁଁ ତୁ ମୋ ପଛରେ ଆଉଛି ବୋଲି ତ ସାଉଣ୍ଡ ହଉନି, ମୁଁ ଆଗରେ ଯୋଉଠି ବାଜୁଛି ସେଇଠି ଫାଟିବ ନା। ଆଉ ଗୋଟେ ଅମେଜିଂ ଜାଗା ଦେଖିବ।
ଏ ଦେଖ ଦେଖ ଦେଖ।
ସାପ ଭାବିଲୁ?
ଏଇଟା ହବ, ମୁଁ ସାପ ଭାବିଲି। ପାଇପ୍ଟା ଅଛି, ଗ୍ୟାସ୍ ପାଇପ୍ଟା ନା, ଜଳି ଯାଇଛି ତ, ୟେଲୋ କଲର୍ ଦେଖାଯାଉଛି। ମୁଁ ଭାବିଲି ସାପଟା କ'ଣ ସାଇଲେଣ୍ଟ ହେଇକି ଶୋଇଛି।
ଆଉ ଗୋଟେ ମୋଟା ସାପ ଦେଖିଲୁନି ଏଇଠି? ଆଉ ଗୋଟେ ମୋଟା ପାଇପ୍ ଗୋଟେ ପଡ଼ିଥିବ ବା ଏଇଠି କୋଉଠି ଗୋଟେ ଦେଖିବ, ଏଇ ପଡ଼ିଛି, ଏଇ ଦେଖ।
ହଁ, ଏ ଗ୍ୟାସ୍ ପାଇପ୍ ଗୁଡ଼ାକ ନା।
ଆମେ ଫ୍ୟାକ୍ଟ୍ରି ଭିତରକୁ ଏଣ୍ଟ୍ରି କରିବା ହେଲା।
ଓ।
ଏଇଟା ହେଲା ବୋତଲ ଷ୍ଟୋରେଜ ରୁମ୍। ଯେ କେତେ ସାରା ବୋତଲ ଖାଲି ଭାଙ୍ଗି ପଡ଼ିଛି, ଗୋଡ଼ କଟିଯିବ ଦେଖି।
ଏ ଭାଇ, ଖାଲି କାଚ ଦେଖନ୍ତୁ।
ଖାଲି କାଚ ବୋତଲ, ସେଥିରେ ପାଇପ୍ କେତେ ମୋଟା ମୋଟା ପାଇପ୍, ଜାର ଯୋଉ ପଶିକି ରୁହେ ତା ଭିତରେ।
ଭାଇ, ପୁରା ଭୟଙ୍କର ହେଇଛି ମାନେ ଏ ବିଲ୍ଡିଂଟା। ଆଉ ଏଠିକି ରାତିରେ ଆସିଲେ ଫାଟିବ ଅଲଗା ପ୍ରକାର। ଡ୍ରଗ୍ସ ଖିଆଙ୍କୁ ଭାରି ଡର।
ଏଠି କିଛିଟା ଜିନିଷ ଲେଖା ହେଇଛି ହେଲା, ଯୋଉଟା ଆମେ ଟିକେ ଟିକେ କରିକି ଯାହା ଗେସ୍ କରିପାରିବା।
କେମିତି କହିଲେ, ଏଠି ହେଲା ଫୁଡ୍ ଫ୍ଲେଭର ଲେଖା ହେଇଛି। ମେ ବି ଯେଉଁ ବାକାରି ଲେମନ୍ ଫ୍ଲେଭର ବୋଧେ ଏଠି ମିଶା ହେଉଥିବ।
ସେତେବେଳେ ବାକାରି ଲେମନ୍ ବାହାରିଥିଲା।
ବାକାରି ଲେମନ୍ ନ ବାହାରୁ, ସେମିତି କିଛି ଲେମନ୍ ଫ୍ଲେଭର ତ ଥିବ ନା, ଲେମନ୍ କି ଆପଲ କି କଦଳୀ ଫ୍ଲେଭର ଯାହା ଥିବ ଗୋଟେ।
ହୁଁ ହୁଁ
ହଁ, ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି। ମୋ ଭିଡ଼ିଓରେ ଦେଖିବୁ ହେଲା, ଏଇ ଜାଗାରେ ଖାଲି କାଚ ବୋତଲ ଭାଙ୍ଗିବା ସାଉଣ୍ଡ ହେଉଥିଲା ହେଲା। ଏଇ ଜାଗାରେ, ସେଇ ଜାଗାରେ ଆମେ ବାବାର ମୋର ଯେତେବେଳେ ସେଇ ଜାଗାକୁ ଗଲୁ ହେଲା, ସେଇ ଜାଗାରୁ ଖାଲି ସେ ସାଉଣ୍ଡ, ମାନେ ୟା ତ ଘର ସେପଟରୁ, କାରଣ ଏଠି ସାଉଣ୍ଡ ଜଣା ପଡ଼ିବନି, କେଉଁ ପଟୁ ଆଉ ସାଉଣ୍ଡ ଜଣା ପଡ଼ିବନି ହେଲା, କିନ୍ତୁ ଖାଲି କାଚ ବୋତଲ ମାଡ଼ ସାଉଣ୍ଡ, ମାନେ ଆମେ ଛାନିଆ ହେଇକି ଯାଇଥିଲୁ।
ଏଗୁଡ଼ା କ'ଣ?
ଏ କେଜାଣି କ'ଣ ଦେଖିଦଉନୁ, କ'ଣ ଅଠା ଟାଇପ୍ର ଲାଗୁଛି ବା। ହଁ, ଅଠା ବା।
ଷ୍ଟିକର, ଷ୍ଟିକର।
ଟ୍ରଷ୍ଟ, ହଁ, ଷ୍ଟିକର ଗୁଡ଼ା।
ହଁ, ଛାଡ଼ିଦିଅ। ସେପଟକୁ ଯିବା। ଏ ଛାତ ଭାଙ୍ଗି ପଡ଼ିବନି ତ?
ଭାଙ୍ଗିବନି।
ଆଉ ସେପଟକୁ କ'ଣ ଯିବା ଯେ, ଏଇଠି ତ ଆଉ କିଛି ନାହିଁ, ଦେଖାଯାଉଛି ସବୁ।
ସେଇ ଜାଗାରେ ମୋତେ ସାଉଣ୍ଡ ହେଉଥିଲା।
କେଉଁ ଜାଗାରେ?
ଏଇ ଜାଗାରେ, ଏଇଠି ବାବାର ମୋର ଏଇଠି ଛିଡ଼ା ହେଇଥିଲୁ ହେଲା, ପର୍ଟିକୁଲାର ଏଇ ଜାଗାରେ ଆମେ ଛିଡ଼ା ହେଇଥିଲୁ ହେଲା। ସେତେବେଳେ ଗଛ ବୃଛ ଏତେ ନଥିଲା। ଆମେ ଏଇ ଜାଗାରେ ପର୍ଟିକୁଲାର ଆମେ ଛିଡ଼ା ହେଇଥିଲୁ। ଆମେ ଏମିତି କଥାବାର୍ତ୍ତା ହେଉଛୁ କି ଜାଗାଟା କ'ଣ ହେଉଛି ହେଲା, କେମିତି କ'ଣ ଜାଗା, ଏଇପଟରୁ ସାଉଣ୍ଡ ହେବ ହେଲା। ଏଇପଟୁ ସାଉଣ୍ଡ ହେଉଥିଲା, ଆମେ ସାଉଣ୍ଡ ହେଲେ ଆମେ ଏପଟେ କ୍ୟାମେରା ବୁଲେଇଲୁ, କାରଣ ଯେହେତୁ ଆମେ ତ ମୋବାଇଲରେ କଥା ହେଉଥିଲୁ ନା, ସେଲ୍ଫି ଧରିକି ଏମିତି କଥା ହେଉଥିଲୁ।
ଦିନରେ ଟି?
ଦିନ ବେଳା ବା, 2ଟା, 1 2ଟା ବେଳକୁ ହେଲା, 2ଟା ନାହିଁ, 2ଟା 3ଟା ହେବ, ଖରା ବେଳ, ପୁରା ଉଦୁଦିଆ ଖରା ବେଳଟା, ଖରା ଦିନେ ଆସିଥିଲୁ। ଏମିତି ଏମିତି ଧରି କଥାବାର୍ତ୍ତା ହେଉଛୁ, ସେପଟ ସାଇଡ଼ରେ ସାଉଣ୍ଡ ହେବ, ତାପରେ ସେପଟକୁ ଯାଇକି ବୁଲିକି ଉଣ୍ଡିବୁ, ଭାଇ କେଉଁଠି ସାଉଣ୍ଡ ହେଲା, ପଛପଟୁ ସାଉଣ୍ଡ ହେବ, କିନ୍ତୁ ଖାଲି କାଚ ଭାଙ୍ଗିବା ସାଉଣ୍ଡ।
ଏ ମୋତେ ଲାଗୁଛି ଏଇ ଯେଉଁ ପାଉଡ଼ର ପାର୍ଟି ଏପଟେ ବୁଲୁନାହାନ୍ତି, ସେ ତମକୁ ଡରଉଥିଲେ।
ହେଇଥିବ ମେ ବି। ନାଇଁ, ପାଉଡର ପାର୍ଟି ସେଦିନ କେହି ନଥିଲେ ଆମ ସାଙ୍ଗରେ, ପରେ ଯାଇକି ଥିଲା, ଆମ ପାଖରେ କେହି ନଥିଲେ।
ତମେ ଦେଖିନଥିବ, ସେ ଲୁଚିକି ଥିବେ।
ହେଇଥିବ କିଛି ବି, କିନ୍ତୁ ସାଉଣ୍ଡ ଭୟଙ୍କର ସାଉଣ୍ଡ ହେଉଥିଲା। ଆଉ ସେ ସାଉଣ୍ଡ କେବଳ ଆମକୁ ଏଇ ଜାଗାରେ ହେଲା। ଏଇଠି ଯେତେବେଳେ ଆମେ ପଳେଇଲୁ ଯେତେବେଳେ, ଆଉ ଛାଡ଼ୁ ନାହିଁ, କିନ୍ତୁ ମନରେ ଡର ଆସିଯାଇଥିଲା ନା। ଆଗରେ ଗୋଟେ ଆଉ ଗୋଟେ ଫ୍ୟାକ୍ଟ୍ରି ଟାଇପ୍ ଅଛି, ଚାଲ ଦେଖିବୁ ହେଲା, ସେଇଠି ଆମକୁ ସେମିତି ଡର ଲାଗିଲା।
ହଁ ବେ, ଏଇ ଦେଖ ଦେଖ ଦେଖ, ସେଇଟାକୁ ଦେଖ।
ହଁ, ଭାଙ୍ଗିଛି କେମିତିଆ। ଚାଲ ଆହୁରି ଭିତରକୁ ଚାଲ, ଏତେରେ କ'ଣ ଛାନିଆ ହେଉଛି?
ମାନେ ଏଇ ଜାଗା ଏତେ ଭୟଙ୍କର ବୋଲି।
ଏଇଟା ହେଲା ସାମ୍ନା ହେଲା ସ୍ପିରିଟ୍ ରୁମ୍ ହେଲା।
Spirit room?
ଯୋଉଠି ସ୍ପିରିଟ୍ ଯୋଉଟା ମେନ୍ ମଦର ମେନ୍ ଜିନିଷ।
ଓହୋ, ମୁଁ ଭାବିଲି ଭୂତ ବୋଲି।
ଆବେ ସ୍ପିରିଟ୍ ମାନେ କ'ଣ ଖାଲି ଭୂତ?
ତ ଏଇ ଜାଗାକୁ ମୁଁ ବର୍ଷେ ହେଲାଣି କହିଲାଣି ଓମ୍ ଭାଇକି ଆସିବା ପାଇଁ। ଓମ୍ ଭାଇ ମାନେ ମୋତେ ମନା କରି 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 ଆଜି ଯାଏଁ ବର୍ଷେ ଡିଲେ କରିଦେଲେ। ଆଜି ଫାଇନାଲି ଭିଡ଼ି ଭିଡ଼ି ତାକୁ ନେଇକି ଆସିଛି।
8 ମାସ, 8 ମାସ ହେଇଗଲା।
8 ମାସ, ଓ ହଉ।
ଆ ଭିତରକୁ, ଆ ଭିତରେ ଦେଖିବୁ, ସ୍ପିରିଟ୍ ଚାମ୍ବର ଗୁଡ଼ା ଦେଖିବ।
ହଉ, ଯାଉଛି ରୁହ।
This is called spirit chamber.
ମାନେ ଏମିତିଆ?
ହେଇବା।
ଏଇଟା କ'ଣ?
ଚାମ୍ବର ଇଏଟା ବା ବେସ୍ଟା। ଆ ଉପରେ କ'ଣ ବନେଇଥିବେ, କାଚ କି କ'ଣ ଦେଇକି ବନେଇଥିବେ କ'ଣ।
ସ୍ପିରିଟ୍ ଚାମ୍ବର ମାନେ?
ଆରେ ଯାହା ଉପରେ ଏଇଟା ହେଲା ବେସମେଣ୍ଟ, ଆ ଉପରେ ଗୋଟେ ଚାମ୍ବର ଟାଇପ୍ର ଗୋଟେ କରିଥିବେ, ଧରିନିଅ ଆମର ଯେମିତି କେମିତି କୁହାଯାଏ, ଲୁହାର କି ଟ୍ୟାଙ୍କ ଟାଇପ୍ର ବନେଇଥିବେ, ତା ଭିତରେ ସ୍ପିରିଟ୍ ପଶୁଥିବ।
ମାନେ ଆ ଭିତରେ ସ୍ପିରିଟ୍ ଅଛି? ଓହୋ।
ଏଇଟା ହେଲା ବାହାରିବା ବାଟଟା ସ୍ପିରିଟ୍ର, ମାନେ ଡ୍ରେନେଜ୍ ସେପଟେ କରାହୁଏ ସ୍ପିରିଟ୍ ଚାମ୍ବର। ତା ଭିତରେ ବି ଆହୁରି ତା ଭିତରେ ଆଉ ଗୋଟେ ଘର ଅଛି।
ତ ୟା ଭିତରୁ ଯାଇହେବନି?
ଯାଇ ହବନି, ଯାଇଛୁ ମାନେ ଯଦି ସବୁ ବୁଲା ହବ, ଆଉ ନହେଲେ ବାବା।
ଏପଟେ କ'ଣ ଅଛି? ସେଇ ସ୍ପିରିଟ୍ ନା?
ସ୍ପିରିଟ୍ ଚାମ୍ବର, ବାକି ସେ ଗଛ ଫଛ।
ଏପଟେ କ'ଣ ଅଛି ଦେଖି?
ସେମ୍ ଜିନିଷ, ବାକି ଆଉ ଗୋଟେ ପାର୍ଟ ଅଛି। ଚାଲ ଚାଲ, ଭିତରକୁ ଚାଲ।
ଏଇ ଭାଇ, ଆଉ ଇଏ ଭାଙ୍ଗି ପଡ଼ିବନି ତ? ଏଇଟା କେତେ ପୁରୁଣା ଘର ନା।
ଚାଲ ଚାଲ, ଡର ନା। ଆରେ ବାବା।
ଇଏ କ'ଣ? ଏଇଟା ସିଙ୍ଗିଲ୍ ଅଛି। ଏଇଟା ବୋଧେ ମେନ୍ ସ୍ପିରିଟ୍।
ସେମିତି କଣ କହିବ?
ସେଠୁ କ'ଣ ସାଉଣ୍ଡ ହେଉଛି?
ଚାଲ ଯାଇକି ଦେଖିବା।
ଚାଲ। ଆମ ଛଡ଼ା ଏଇଠି ଆଉ କିଏ ଅଛି ନା କ'ଣ?
ଇଏ ଟ୍ରଚ୍ ପିଟି ପିଟି ମାରି।
ସେ ଟ୍ରଚ୍ଟା ବି ମେଟାଲ। ସାଇଲେଣ୍ଟ ହେଇକି ଚାଲ, ସାଇଲେଣ୍ଟ ଚାଲ। କିଏ ସେ ଅଛି ଦେଖିବା।
ପୁରା ଟପ୍କୁ ବି ଯାଇ ହେବ, ବୁଝିଲୁ? ପୁରା ଟପ୍ ଯାଇ ଯାଇ ହେବ।
ନା, ସେ ଘର ପୁରା କେତେ ମସିହାର ଘର, ଭାଙ୍ଗି ଭୁଙ୍ଗି
ଯାଇଛି ବା ପୁରା ଟପ୍କୁ, ପୁରା ଟପ୍କୁ ଯାଇ ହେବ, ସିଡ଼ି ଅଛି କିନ୍ତୁ ଟିକେ ହଁ, ଟିକେ ରିସ୍କ, ଟିକେ ଧରିକି ଦେଖିକି ଯିବାକୁ ପଡ଼ିବ, ବାକି ଯାଇ ହେବ।
ଭାଙ୍ଗି ପଡ଼ିଲା, ଭାଙ୍ଗି ପଡ଼ିଲା ଯଦି?
ମୁଁ ଯାଇ
ଦେଖିକି ଯାଅ। ହଁ, ଉପରକୁ ଅନେଇ ଯାଉଥାଅ, ସେ ନହେଲେ କାନ୍ଥ ଗଳି ପଡ଼ିବ ତମ ଉପରେ, ତମେ ତାପରେ କାନ୍ଥ ହେଇଯିବ। ଏ ଏଇ ଦେଖ, ଏଇ ଦେଖ, ସବୁଠୁ ଭୟଙ୍କର ହେଲା ଏଇଗୁଟାକ।
ଭାଙ୍ଗି ଯାଉଛି।
ସାଇଡ଼୍ରେ ମେନ୍ ରୋଡ଼ଟା ଯାଇଛି ବୋଲି ସାଉଣ୍ଡ, ଗାଡ଼ି ସାଉଣ୍ଡ ହେଉଛି। ଇଏ ଭାଙ୍ଗିକି ଅଛି, ଏଇ ଆଡ଼ିକି ପଳେଇ ଆସିବ। ଯଦି ଗଳିଲା ନା, ପାଖାପାଖି ଏଇ ଯାଏଁ ଆସିବ, ଛିଟକିକି ପଡ଼ିବ।
ସେ ପଡ଼ିବନି।
ଏ କେମିତି ଭାଙ୍ଗିଲା କେମିତି?
ଏଇ ଭାଙ୍ଗିଛନ୍ତି, ଡେମୋଲାଇଜ୍ ବେଳେ ପିଟା ପିଟି କରିଥିବେ, ନେଚର ଯଦି ଭାଙ୍ଗି ଦେଇଥିବ କିଏ ଜାଣିଲା।
ଏଇ ଭାଇ, ଓମ୍ ଭାଇ, ଦେଖ ଦେଖ ଦେଖ।
ମହୁମାଛି।
ମହୁମାଛି, କେଡ଼େ ବଡ଼ ମହୁମାଛି ଦେଖ।
ମାରିଦେବେ ରେ।
ଏ ପଳେଇ ପଳେଇ, ଆଉ ଯାଇ ନା ନା ମା, ମରିବାକୁ ନା କଣ?
ଏଇଟା ପଡ଼ିଆ। ମୁଁ ତ ହେଲମେଟ ପିନ୍ଧିଦେବି।
ହେଲମେଟ୍ ପିନ୍ଧିଦେବି, ସେ ଭିତରେ ପଶିଯିବ। ଏ କେଡ଼େ ବଡ଼ ମହୁମାଛି ଭାଇ।
ଦେଖି, ଖାଲ ଅଛି, ଖାଲ ଅଛି ବା, ଗଳି ପଡ଼ିବୁ ନହେଲେ ପଡ଼ିବୁ।
ଏ କେଡ଼େ ବଡ଼ ମହୁ ଫେଣା ସେଠି ଦେଖ।
ଆଚ୍ଛା, ସେ ଯୋଉ ମଉସା ଯୋଉ ଗାଡ଼ି ନେଇକି ଯାଇଥିଲେ, ମଉସାଙ୍କୁ ପଚାରିବି, କହିବେ ଟିକେ ଭଲ ଲାଗିବ।
ଓହୋ, ସେ ଦିନ ବେଳା ଆସିକି କାଠ ଫାଠ ହଣାହଣି କରୁଛନ୍ତି। ସେ ମଉସା ଠକ୍ ଠକ୍ କରୁଛନ୍ତି। ମୁଁ ଭାବିଲି କିଏ ଏପଟେ ଠକ୍ ଠକ୍ କରୁଛି।
ଆରି ଭିତରେ ଉପରକୁ ଯାଇ ହବ ହେଲା, ସିଡ଼ି ଅଛି।
ଆଉ ସେପଟେ ସବୁ କ'ଣ?
ସେଟା ସବୁ ସେମିତି ରୁମ୍ ଗୁଡ଼ା। ମୁଁ ତା ଭିତରକୁ ଗଲିନି ଆଉ, କାରଣ ସେତେବେଳକୁ ମାନେ ମୁଁ ପୁରା ବିରକ୍ତି ହେଇଯାଇଥିଲି।
ମୁଁ ତ ଲାଷ୍ଟକୁ ଯିବା ଦେଖିବା।
ଆଉ ଉପରକୁ ଯିବା ଚାଲୁନୁ।
ଲାଷ୍ଟକୁ ଯାଇ ଏଇ ଘର ଗୁଡ଼ା ଟିକେ
ବଢ଼ିଆ ଭ୍ୟୁ ଲାଗିବ, କାରଣ ସାମ୍ନାର ପାହାଡ଼ଟା ଅଛି ନା, ମଜା ଲାଗିବ। ମଉସାଙ୍କୁ ପଚାରୁନୁ, ଯଦି କାଳେ କହିବେ କଣ। ଇଏ ଖାଲି ଘର ଗୁଡ଼ା ଇଏ।
ତ ଯିବା। ଆସ ଆସ। ହଁ, ଏଇଟା କ'ଣ ମଦ ଫ୍ୟାକ୍ଟ୍ରି ଥିଲା? ଏ କେବେଠୁ ବନ୍ଦ ହେଇ ପଡ଼ିଲା?
ବନ୍ଦ ହେଲାଣି 5-10 ବର୍ଷ ହେବ।
କ'ଣ ପାଇଁ ବନ୍ଦ, କ'ଣ ପାଇଁ ହେଲା?
ତମର ଦରମା ତମକୁ ଦେଉଥିଲେ 15,000, 20,000, ତମେ 5,000 ଅଧିକା କହିଲା, ସେ ଯୋଗୁଁ ଆଉ ଭାଙ୍ଗିଦେଲେ। ୟାର ଗୋଟେ କମ୍ପାନୀ।
ଆଉ ଗୋଟେ ଭାଇ ପଛରେ ଗୋଟେ କୋଉଠି ଗୋଟେ ଅଛି ବାହାରେ।
ଗୋପାଳପୁର।
ଗୋପାଳପୁର, ହଁ।
ଆଚ୍ଛା, ଏଇ ଘର ଗୁଡ଼ା ସବୁ କ'ଣ ଆ ଭିତରେ?
ସେ ଯେଉଁ ଘର ସବୁ କେଉଁଟାରେ ବଏଲର, କେଉଁଟା କେଉଁଟା ପ୍ୟାକିଂ, ଏସବୁ ଆଉ କ'ଣ, କେଉଁଟା ମାଲ ରହିବ ଏସବୁ।
ଆଉ ରାତିରେ ଏଇଠି ଆସନ୍ତି ଲୋକ?
ଆଉ ଦିନ ରାତି 24 ଘଣ୍ଟା ଲୋକ ରହୁଥିଲେ ଏଠି। ଆରପଟେ ସବୁ ଯାକ ଘର ହେଉଥିଲା, ଲୋକ ରହି 24 ଘଣ୍ଟା ସିକ୍ୟୁରିଟି।
ସିକ୍ୟୁରିଟି? ଆମେ ତ ଆଉ ଦେଖିଲୁ।
ଏଇନେ କ'ଣ ଅଛି ଆଉ? କମ୍ପାନୀ ଭାଙ୍ଗିଲା, ରହିବ କାହିଁ?
କମ୍ପାନୀ ଭାଙ୍ଗିଲା, ଯଦି କମ୍ପାନୀ ଯେତେବେଳେ ଥିଲା ସେତେବେଳେ
ସେତେବେଳେ କଥା କହୁଛି ନା ମୁଁ ତମକୁ ଆଉ।
ଏବେ ଆଉ କିଏ ରହିବ? ଏବେ ତ ଇଏ ପୁରା ଭଙ୍ଗା ଘର ହେଇକି।
ଏ ସବୁ ହେଇଗଲା, ଇଏ ବର୍ତ୍ତମାନ ବେଛପୁରା ହେଇଗଲା, ବେଛପୁରା।
ଏଇଠି ତ ନିଶାଖୋର ମାନଙ୍କ ପାଇଁ ଭଲ ହଉଥିବ।
ଟିକେ ପୁରା ସିଏ ବାକି ଝିଅମାନେ ଆସିବା ପାଇଁ।
ସେମାନେ ବି ଆଉଛନ୍ତି?
ସବୁ ଏବେ ହବ। ଏ କତିରେ ଯଦି ଗୋଟେ ଝିଅକୁ ତମେ ଆଣିକି ଆସିବ, କିଏ ଦେଖିବ?
ରେପ୍ ଫେପ୍ କରି ମର୍ଡ଼ର କରିଦେବେ।
ମୋର
ଏପଟେ କ'ଣ ଅଛି? ଏପଟେ କ'ଣ ଅଛି?
ମୋର ବା କଲେଜ ଆଗରେ ଯୋଉ ସ୍ପିଡ ନେଇକି।
ବୁଝିଲି ବାବା, ତୁମେ କେମିତି ପଳେଇଗଲ ବୁଲିବାକୁ? ତମେ ସମସ୍ତେ ଅଛନ୍ତି। ଗୋଟେ ଝିଅକୁ ଯଦି ମୁଁ ଭଲ ପାଇଛି।
ହଁ, ଆଣିକି ଆସିଲେ ଏଠି କିଛି କେହି କିଛି
କିଏ ଦେଖିବ କି? ଏପଟେ ବୁଲ, ସେପଟେ ବୁଲ, ଦେଖିବ।
କୋଉ ପଟେ ଭିତରେ ବସିକି କ'ଣ କରିବ କିଏ ଜଣା ପଡ଼ିବ।
ଇଆଡ଼େ ସିଆଡ଼େ ଗଲା, ସିଆଡ଼େ ହେଲା ଇଆଡ଼େ, ସେଠି ସେପଟେ କହିଲ।
ହଁ, ବିଲଟା ତ ସେପଟା କହିଲ।
ହଁ, ମୁଁ ତ ଏଇଠି ଦୋକାନ କରୁଥିଲି।
ହଁ, ଆଉ ଏପଟେ ବି ଆହୁରି କେତେ କ'ଣ ଅଛି। ଛାଡ଼, ଏପଟେ ତ ସେମିତି ସବୁ ଜଙ୍ଗଲ ହେଇପଡ଼ୁଛି, ତା ଭିତରୁ ଯିବା।
ନା ନା।
ତାହେଲେ ସେ ବଡ଼ ବିଲ୍ଡିଂଟା କାଇଁ?
କେଡ଼େ ବଡ଼ ଦେଖିଲୁ, ବୁଢ଼ିଆଣୀ ଦେଖ କେଡ଼େ ବଡ଼ ଲାଗିଛି। ଜୁମ୍ କ'ଣ ହବ କି ତ କ୍ୟାମେରା? କଣ୍ଟେଇ କୋଳି ରାମ ଖାଇଛୁ?
କ'ଣ?
କଣ୍ଟେଇ କୋଳି ଖାଇଛୁ କେବେ?
ଏଇଟା କ'ଣ କଣ୍ଟେଇ କୋଳି? ନା, କଣ୍ଟେଇ କୋଳି ଏଡ଼େ ଏଡ଼େ ନୁହଁ। ଖାଉନି ତାକୁ, ଯାହା ନାହିଁ ତା ଖାଇଦେଉଛୁ କ'ଣ?
ଏଇ ବା କଣ୍ଟେଇ କୋଳି ଗଛ ପୁରା ତାର ଦେଖୁନୁ, କଣ୍ଟେଇ କୋଳି ବା ଦେଖ ତା ଫଟେଇଲେ।
କଣ୍ଟେଇ କୋଳି ଏଡ଼େ ଏଡ଼େ ନୁହଁ।
ଏଡ଼ିକି ଏଡ଼ିକି।
କଣ୍ଟେଇ କୋଳି ପୁରା ଏମିତି ଛୋଟ ଛୋଟ।
ଛୋଟିଆ ଛୋଟିଆ ଯେ, କିନ୍ତୁ ତମ ଗାଁରେ କିଏ କଣ୍ଟେଇ କୋଳି ଖାଇଥିଲା ପେନ୍ଥା? ହଁ, କଣ୍ଟେଇ କୋଳି ବା ଏଇଟା।
ହଉ ଦିଅ, ମୁଁ ବି ଖାଇଦେବି, ପାଚି ଯାଇଛି ତ ଖାଇଦେବା।
ମଉସା ଆସୁନ, ମଉସା ପଚାରିବୁ।
ହଉ, ତମେ ତ ଖାଇଲ, ମୁଁ ଖାଇଦେବି ଆଉ ଯାହା ହବ ଦୁଇ ଜଣଙ୍କର ହବ, ମୁଁ ଏକୁଟିଆ ବଞ୍ଚେଇକି କ'ଣ କରିବି?
ଏଇଟା ଏଇନେ ଜଙ୍ଗଲ ଭିତରେ ଅଛି ବୋଲି ବଡ଼ ବଡ଼ ହେଇକି ଅଛି। ଏଇ କଣ୍ଟେଇ କୋଳି ଅଛି, ପାଚିଛି ତାକୁ ନେଇଯାଏ।
ଓ।
ଲଙ୍ଗା ଲାଗୁନି?
ବଢ଼ିଆ ଲାଗୁଛି।
କଣ୍ଟେଇ।
ଏ କଣ୍ଟେଇ କୋଳି ହଉ କି ନ ହଉ, ଯୋଉ କୋଳି ହଉ, କିନ୍ତୁ ବଢ଼ିଆ ଲାଗୁଛି।
ବିଷ କୋଳି ହେଇଥିଲେ ମରି।
ଚାଲ ଚାଲ ଚାଲ, କ୍ୟାମେରା ଅଫ୍ ହେଇଯିବ।
ହଁ, ଚାଲ। ଆଉ ପାଚିନି ତ କଣ୍ଟେଇ କୋଳି।
ତାହେଲେ ଆଇଲେ ଦେଖିଆ, ଆଇଲେ ଦେଖିଆ। ହେ ହେ, ଦେଖ ଦେଖ ଦେଖ।
ମସ୍କିଟୋ।
ଗୋଟେ ମଶା ବସିଛି ମୋ ହାତରେ।
ମଶା।
ରୋ ରୋ, ବାଡ଼ନି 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 ବାଡ଼ନି, ମୁଁ ତାକୁ ଟିକେ ଫୋକସ୍ କରିକି ଦେଖାଏ। ସେ ପୁରା ରେଡ଼୍ କଲର୍, ସେ ପୁରା ଖାଇକି ପୁରା ପେଟ ରକ୍ତ ପୁରା ନାଲି ଦେଖାଯାଉଛି।
ସେଇଟା ମଶା ନୁହଁରେ, ମଶା ରୂପୀ ଭୂତ ତୋ ବ୍ଲଡ ଚାଖିଛି ମାନେ ରାତିରେ ଆସିବୁ ତୋ ପାଖକୁ।
ହଉ, ରାତିରେ। ଆରେ, ସେଠି କ'ଣ ଗୋଟେ ବାଳ ପଡ଼ିଛି ନା ସେ ଧଳା ଧଳା ଦେଖୁନ।
କୋଉଠି?
ସେ କାନ୍ଥ ଉପରେ, ଏଇ ସେ କାନ୍ଥ ଉପରେ।
ନା ବେ, ପର ଫର।
ଧଳା ବାଳ, ଧଳା ଭୂତ ଏଇଠି ଅଛି।
ଫେକ୍ ବନେଇବା ପାଇଁ ଶଳା ଗୁଡ଼ା ପକେଇଥିବେ।
ଏ ଦେଖୁନ, ମାନେ ସବୁ ଭାଙ୍ଗି ଭୁଙ୍ଗିକି ପଡ଼ିଛି, ସବୁ ଯାକ ଅନେଇଛି। ସେ ରଡ଼୍ ଫଡ଼ ସବୁ ଦେଖାଯାଉଛି। ଚାଲ ଚାଲ ଚାଲ, ଉପରକୁ ଚାଲ, ଚାଲୁନ।
ମଉସା ଯୋଉ କହୁଥିଲେ ଲେଡ଼ିସ୍ କି ଆଣିକି ଆସିବ।
ହଁ, ସେ ମଉସା କହୁଥିଲେ କଲେଜ ଛୁଆ ଭିତରୁ ପଳେଇ ଆସୁଛନ୍ତି ଲେଡ଼ିସ୍ ଧରିକି। ଏଇଠି ଗଦି ପଡ଼ିଛି, ତାପରେ ଯାହା ହେଉଥିବ। ଆଉ ଦେଖିଲ, କଣ୍ଡମ ଫଣ୍ଡମ ପଡ଼ିଥିବ ପାଖରେ।
ପଟିଆ।
କାଇଁ? ଆରେ ହେ, ସତରେ ପଡ଼ିଛି। ଏଇ ଦେଖନ୍ତୁ, ଏଇଟା ହେଲା କଣ୍ଡମ ଜରି।
ଏଠି ଆଉ ଗୋଟେ ଜରି ପଡ଼ିଛି ତୋ ଗୋଡ଼ ପାଖରେ।
ହଁ ବି, ମାନେ ଦେଖନ୍ତୁ କେଉଁ ଜାଗାରେ ଆସିକି କରିଛନ୍ତି। ପୁଣି କିଟକ୍ୟାଟ୍ ଚକୋଲେଟ୍ ଖୁଆଇକି କିଙ୍ଗଫିସର ବି ପଡ଼ିଛି।
ପାଲେଜି ବି ଖୁଆଉଛନ୍ତି ରେ, ପାଲେଜି ବି ଖାଉଛନ୍ତି ଦେଖ।
ହଁ, ଏବେ ପାଲେଜି ବିସ୍କୁଟ୍ ପଡ଼ିଛି। କିଟକ୍ୟାଟ୍ ଚକୋଲେଟ୍ ଖାଇକି।
ଚମତ୍କାର ପ୍ରେମୀ ଯୁଗଳ ତକିଆ ପାଇଁ ବି କରୁଛନ୍ତି, ମାନେ ତକିଆ ବି ଅଛି, ଆରାମସେ ଶୋଇବ, ଲମ୍ବି ପାରିବ, ଯେତେ ଲମ୍ବି ପାଇଲ, କେହି ଆସିବାର ନାହିଁ। ଯଦି ତୁମେ ଶୁଣ, ଦୁଇ ଜଣ ସାଙ୍ଗସାଥି ଆଇଛ, ଜଣେ ସେଠି ଶୋଇବ, ଜଣେ ଏଠି ଶୋଇବ, କିଛି ଅସୁବିଧା ନାହିଁ। ବର୍ଷା, ବାତ୍ୟା, ପବନ କିଛି ହବାର ନାହିଁ।
କ'ଣ ମାନେ ମୁଁ ତ ଏହାକୁ ଦେଖି ଭାବୁଥିଲି କେଉଁ ପାଗଳ ଫାଗଳ ଶୋଉଥିବ। ସେ କଣ୍ଡମ ଜରି ଦେଖିକି ମୁଁ ଜାଣିଗଲି, ସିଓର ପୁରା ହେଇଗଲି।
ଚମତ୍କାରୀ ପ୍ରେମୀ ଯୁଗଳ, ମାନେ ଏଭଳିଆ ପ୍ରେମୀ ଯୁଗଳ ମାନେ ଦୁନିଆରେ ମିଳିବା ମୁସ୍କିଲ।
ମୋତେ ଲାଗୁଛି ଇଏ ତ ଦିନରେ ଆସୁନଥିବେ, ରାତିରେ ଆସୁଥିବେ, ସନ୍ଧ୍ୟାବେଳେ।
ସନ୍ଧ୍ୟାଟା।
ହଁ, ଆଉ ଦିନରେ ତ ଲୋକ ଆସିଲେ ଦେଖିଦେବେ ଏଇ ପୁରା ପାଖରେ। ଦେଖନ୍ତୁ, ଆପଣଙ୍କର ବି ଯଦି କହିବା ପାଇଁ ପଇସା ହେଉନି, ତାହେଲେ ଏଇଠିକି ପଳେଇ ଆସିବ। ଚାଲ। ମୋତେ ପାଣି ଟାଙ୍କି ଉପରକୁ ଚଢ଼ିଲା ଭଳିଆ ଲାଗୁଛି। ଏ କୁଆଡ଼େ କିଛି ବାଡ଼ ନାହିଁ, ଦେଖିକି। ଏ ପୁଣି ଗୋଡ଼ ପୋକ ଫୋକ ତଳକୁ ଦବିଯିବ ଯଦି ଅସୁବିଧା। ଏ ଭାଇ, ଏ ଓମ୍ ଭାଇ, ଏଇଗୁଡ଼ା ସବୁ ମୋତେ ଭାରି ଡର ଲାଗୁଛି ଜାଣିଲୁ।
ଏପଟ ଦେଖ।
ଓ।
କେମିତି ହେଇଛି ଦେଖ ଖାଲି। ଆଗକୁ ଚାଲୁନୁ।
ଆମେ ଯେଉଁ ଛାତ ଉପରେ ଠିଆ ହେଇଛୁ, ଛାତ ଗଳିବନି ତ?
ନାଇଁ, ପଡ଼ିବନି।
ଏଇଟା ତ କ'ଣ ପଡ଼ିକି ଅଛି। ଏଇଟା ଏମିତି ସିଧା ଠିଆ ହେଇଥିଲା, ସେ ଓଲଟି ପଡ଼ିଛି ସେପଟକୁ। ଏ ମାଇକି ହଲୁଛି ଓ ଭାଇ।
ମରିଯିବି ଆରେ।
ଦେଖି ଦେଖି ଦେଖି।
ଚାଲ, ପଳା ଉପରକୁ ଯା, ଚାଲ।
ହଁ, ସେ ଛାତ ଉପରେ ଆମ ଭରସା ପାଉନି, ହଲୁଛି ଖାଲି, ତାପରେ ଯିବାକୁ ଇଚ୍ଛା ହଉନି।
ଗଳି ଭାସିଗଲା, ଖସିଗଲା।
ଚଲ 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 ଚଲ।
ତା ଦି ଜଣ ଯୋଉ ଚଢ଼ିଗଲେ, ଓଜନ ସମ୍ଭାଳି ପାରିଲେନି, ଖସିଗଲା।
ହଉ ମାଇ, ସେ ଯୋଉ ଉପରେ ପଡ଼ିବ କ'ଣ ହବ କହିଲ?
ଦେଖିକି ଆଁ। ଶୁଣେ, ଦାବି ଦାବିକି ଚାଲିବୁ ହେଲା।
ଦେଖନ୍ତୁ। ଆମେ ଫାର୍ଷ୍ଟ ଫ୍ଲୋରରେ ଅଛୁ, ଆହୁରି ଏତେ ଉପରକୁ ଯିବା। ଏ ମା, ଏଇନା ମହୁ ଫେଣା, ମୁଁ ଯିବିନି।
କାଇଁ?
ଏଇ ସେଠି ଗୋଟେ ମହୁ ଫେଣା ଦେଖ।
ମୋ ଫେଣା କୋଉଠି? ମୋତେ ଦେଖାଯାଉନି ତ।
ଏଇଠି ଭାଇ, ଏଇଠିକି ଏଇଠିକି ଆସ।
ଖାଲ ଖାଲ।
ଏଇଠି ବାଳ ଆଡ଼େ ଅନଉଛ, ଏଠିକି ଆସୁନ, ଉପରକୁ ଅନଉନ, ସେଠିକି ଉପରକୁ ପୁରା ଦେଖ।
ହଁ, ଟର୍ଚ।
ଇଆଡ଼ିକି ଆସୁନ।
ଟର୍ଚ ମାରିଦେ, ମୁଁ ଜାଣିପାରିବି।
ଟର୍ଚ ମାରି ସେ ପୁଣି ଉଡ଼ିବ ଯଦି।
ନା, ଟର୍ଚ ମାରିଲେ କାଇଁ ଉଡ଼ିବେ?
ଏ ଦେଖ ଦେଖ, ଏଠିକି ଆସ, ଏଇଠି ଠିଆ ହବ, ସେଇ ଉପରକୁ ଅନା।
ହଁ, ଦେଖିଲି, ଦିଗ୍ୟା ଦିଗ୍ୟା। ଆଚ୍ଛା ନା, ଆମେ ଏପଟ ସାଇଡ୍ ଯିବା, ମହୁମାଛି।
ହଁ, ମୁଁ ଗୋଟେ ପୁଣି କଲା ବୋଲେ ଡେଇଁ ପଡ଼ିବ ଯଦି କୁଆଡ଼େ, ମରିଯିବ।
ଚାଲ, ଶୁଣେ, ପାଦ ଚାପି ଚାପି ଚାଲ ହେଲା, କାହିଁ କହିଲୁ ଭାଙ୍ଗିବାର ବହୁତ ଚାନ୍ସ ଅଛି।
ନା, ଯିବାନି ଯିବାନି ଓ ଭାଇ, ଯିବାନି।
ଯିବା।
ନାଇଁ, ତାଙ୍କ ପାଖକୁ ଗଲେ ସେ ପୁଣି ଗୋଡ଼େଇ ଆଟାକ୍ କରିବ।
ଉପରକୁ ଯିବୁ, ମଜା ଲାଗିବ ଉପରେ ଯୋଉ।
ମଜା ଲାଗିଲା ବେଳକୁ ସେପଟେ ମହୁମାଛି ଗେଞ୍ଜା, ମୁଁ ଖାଇପାରିବିନି।
ମହୁମାଛି କାହିଁ କାମୁଡ଼ିବେ? ସାବୁନ ଫେଣ ମାରିବା।
ସାବୁନ ଫେଣ ମାରିବ, ବାଳ ଉଡ଼ିକି ମରିଯିବ, ମୋ ଜୀବନ ନେଇଯାନ୍ତି ଏମାନେ।
ଆରେ ଶଳା, ମଜା ଲାଗିବ।
ଏପଟେ ପାହାଡ଼ ଭିଉଟା ବଢ଼ିଆ ଲାଗୁଛି।
ନା, ପୁରା ଉପରକୁ ଆ।
ନା, ଆଉ ଯାଉନି, ଆଉ ଯାଉନି ଭାଇ, ଯାଉନି, ମୁଁ କହିଦେଉଛି।
ଆରେ, ମହୁମାଛି ବହୁତ ଉପରେ ଅଛି।
ଦେଖିଲ କେତେ ପାଖରେ, କହୁଛ ବହୁତ ଉପରେ।
ଆରେ, ବହୁତ ଉପରେ, ଆମେ ଏପଟ ସାଇଡ୍ରେ ହେଇକି ଉପରକୁ।
ଭାଇ, ଜମା ସେ ଭୁଲ କରନି।
ଆବେ।
କହୁଛ ପୁରା ଉପରକୁ ଯିବାକୁ? ନା ନା।
ଚାଲୁ।
ମହୁମାଛି କାମୁଡ଼ା ତମେ ଖାଇନ ବୋଲି ସେମିତି କହୁଛ।
ମହୁମାଛିର ରାଣୀକି ଚାଲ ପଟେଇବା।
ହଁ, ପଟେଇବ ନା।
ଆଉ କାମୁଡ଼ିବେନି, ଚାଲିଆ। କଣ କହୁଛୁ, ଉପରକୁ ଯିବା ନା ଯିବାନି?
ନା, ଯିବାନି।
ଉପରକୁ ଗଲେ ଗୋଟେ ଅଫସୋସ ହବ, ଗୋଟେ କଣ ଜିନିଷ ଆମେ ମିସ୍ କରିବା।
ମିସ୍ କରିଦେଲେ ଯୋଉ ମହୁମାଛି ଯୋଉ ଗୋଡ଼େଇବା, କୁଆଡ଼େ ଯାଇପାରିବୁନି, ବାଟ ନାହିଁ।
ଗୋଡ଼େଇବେ ସେ କେତେ ଦୂରରେ ଅଛନ୍ତି, ଆମେ ଏଠି ଯିବା ପରା।
ନା, ସେ ତଥାପି ପାଖ ଆପଣ ଯିବାନି, ପଳେଇ ଆସ।
ଅଜୀବ ଲୋକରେ ଏଇ ଯୋଉ।
ମୁଁ ଏଇଠୁ ଦେଖେଇ ଦେଉଛି ଭ୍ୟୁ।
ଭୂତକୁ ଡରୁନୁ, ମହୁମାଛି ଡରୁ।
ହଁ, ମୋ
ତ ଗାଣ୍ଡରେ ହାତ ମାରି ପଳେଇ ଯାଉଛୁ ମହୁମାଛି କି?
ନା, ଆମେ ଏଇଠୁ ଭ୍ୟୁ ଦେଖେଇଦେବା।
ଆହୁରି ମଜା ଲାଗିବ।
ଏଇଠି ଦେଖନ୍ତୁ, ଗୋଟେ ହେଲା ପାହାଡ଼ ଭ୍ୟୁ। ତାପରକୁ ଯାଇଥାନ୍ତୁ ଯେ ମହୁମାଛି ସହିତ ପଙ୍ଗା ନେବାକୁ ମୋର ଜମା ଇଚ୍ଛା ନାହିଁ, କାହିଁକିନା ମୁଁ ଜାଣିଛି ମହୁମାଛି କାମୁଡ଼ିଲେ କେତେ କଷ୍ଟ। ଓମ୍ ଭାଇ ଜାଣିନାହାନ୍ତି ତ?
ହଁ, ମୁଁ ଖାଇଛି ମହୁମାଛି କମୁଡ଼ା, ତୁ ଏତେ ଖାଇଛୁ।
ହଁ। ତ ଗାଇସ୍, ଏଇଠିକି ଆମେ ଆସିବୁ ରାତିରେ, ଆଉ କ'ଣ ହେଉଛି ଆମ ସାଙ୍ଗରେ ଦେଖିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ନାଇଟ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି।